Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ବିଷୟ ହେଉଛି ଜ୍ୟାମିତି। ଏଇ ଜ୍ୟାମିତି ବିଷୟରେ ତୁମେ ମୌଳିକ ଧାରଣା ପାଇଥିଲ। ତୁମେ ପୂର୍ବ କ୍ଲାସ୍ରେ ପୂର୍ବରୁ ଯେଉଁ ଜ୍ୟାମିତି ବିଷୟରେ ପଢ଼ାଇଥିଲା, ତା ଭିତରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ତୁମେମାନେ ତାକୁ ଦେଖିନେବ। ଆଜି ଆମେ ଜ୍ୟାମିତିର ବାକି ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ଏବଂ ତା ସହିତ କିଛି ନୂଆ ନୂଆ କନସେପ୍ଟ ଶିଖିବା। ହେଲା ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ତାହେଲେ ବର୍ତ୍ତମାନ ଦେଖ, ଜ୍ୟାମିତିର ତୁମେ ଅର୍ଥ ଜାଣିଛ, ଜ୍ୟା ଅର୍ଥ ପୃଥିବୀ, ମିତି ଅର୍ଥ ପରିମାପ। ପୃଥିବୀର ପରିମାପ ହେଉଛି ଜ୍ୟାମିତି। ସେଇ ଜ୍ୟାମିତି ଉପରେ ଆମେ ଆଜି ପଢ଼ିବା ସବୁ ଚତୁର୍ଭୁଜ, ବର୍ଗଚିତ୍ର, ରମ୍ବସ୍, ଏଗୁଡ଼ା ସବୁ ଭଲ କରି ବୁଝିବା। ତାହେଲେ ମୁଁ ଆଜି ବେସିକ୍ ଆଇଡ଼ିଆ ଦେବି ତୁମ ଜ୍ୟାମିତି ଉପରେ, ଆଉ ଯାହା ବାକି ଅଛି ତୁମ ବହି ଉପରେ ମଧ୍ୟ କହିବି। ତାହେଲେ ସମସ୍ତେ ପୁରା ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖିବ ଆଉ ଭଲ ଭାବରେ ବୁଝିବ, ଆଉ ଯାହା ଯାହା ପ୍ରଶ୍ନ କରାଯିବ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଆଚ୍ଛା ଦେଖ, ଏଇଠି ଆମେ ଜ୍ୟାମିତି ବିଷୟରେ ଧାରଣା ଥିଲା ତ୍ରିଭୁଜ ଉପରେ। ଗୋଟେ ତ୍ରିଭୁଜର ଏ ବି ସି ତ୍ରିଭୁଜର କ'ଣ ଅଛି ନା ତିନୋଟି ବାହୁ ଅଛି, ତିନୋଟି ଶୀର୍ଷବିନ୍ଦୁ ଅଛି, ଏ ବି ସି ତିନୋଟି ଶୀର୍ଷବିନ୍ଦୁ ହେଲା। ତାହେଲେ ଲମ୍ବ ହେଉଛି କେତେଟା ଅଙ୍କ ଗୋଟେ ତ୍ରିଭୁଜରେ? ତିନିଟା ଲମ୍ବ ହେଇପାରିବ। ଲମ୍ବ ମାନେ ଏଠି କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ହେଲା, DBECF। ହେଲା, ଏଇ ଯୋଉ ଲମ୍ବ ତିନିଟା ଆମେ ଅଙ୍କନ କରିପାରିବା। ଏ ଲମ୍ବ ବିନ୍ଦୁ ଯୋଉ ବିନ୍ଦୁରେ ଛେଦ କରିବ, ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ଭର କେନ୍ଦ୍ର ବୋଲି କୁହାଯାଏ, ସେଣ୍ଟ୍ରଏଡ୍ ବୋଲି କୁହାଯାଏ ଇଂଲିଶରେ। ତାହେଲେ ଗୋଟେ ତ୍ରିଭୁଜର ତିନୋଟି ଲମ୍ବ ଅଙ୍କନ କରାଯାଇପାରିବ, ତିନୋଟି କ'ଣ କରାଯାଇପାରିବ ନା ମଧ୍ୟମା ମଧ୍ୟ ତିନୋଟି ଅଙ୍କନ କରାଯାଇପାରିବ। ଲମ୍ବ ଅଙ୍କନ କରିବା ହେଲେ କେମିତି କରାଯିବ ନା ଏଇଠୁ ରଖିକି ଏମିତି ଗୋଟେ ଚାପଟେ କାଟିବ, ଚାପ ଦୁଇଟାର ପ୍ରାନ୍ତ ବିନ୍ଦୁକୁ ଏଇଠି ନେଇକି କମ୍ପାସ ସାହାଯ୍ୟରେ ଯୋଡ଼ି ଦେଇକି ବଢ଼େଇ ଦେଲ, ଯୋଉଠି ଛେଦ କଲା ସେଇ ବିନ୍ଦୁଟା ହେଉଛି କ'ଣ? ଲମ୍ବ ବିନ୍ଦୁ। ତାହେଲେ ଏଇଟା ହେଉଛି ଲମ୍ବ। ଏଇଭଳି ତ୍ରିଭୁଜର ତିନିଟା ଲମ୍ବ ଅଙ୍କନ। ଦେଖ, ଏଇ ଲମ୍ବ କେମିତି ଅଙ୍କନ କରାଯାଏ ଆଉ ଥରେ କହିଦେଉଛି। ଗୋଟେ ତ୍ରିଭୁଜ, ଏଇ ଶୀର୍ଷ ବିନ୍ଦୁ ଏଇଟା ଏ ବି ସି, ଶୀର୍ଷ ବିନ୍ଦୁରେ ଏଇଠି ଗୋଟେ ଏମିତି କମ୍ପାସ ରଖିବା, ପେନସିଲ ନେବା, ପେନସିଲ ନେଇକି କମ୍ପାସର ମୁନ ରଖିକି ଏମିତି ଗୋଟେ ଚାପଟେ କାଟିବା। ହେଲା, ଚାପ କାଟିଲା ପରେ ପୁଣି ଚାପ ବିନ୍ଦୁରେ ଏପଟେ ତଳୁ କାଟିବା, ଏଠୁ ପୁଣି ରଖିକି ତଳୁ ଚାପ କାଟିବା। ଚାପ କାଟିଲା ପରେ ୟାକୁ ଆମେ ଯୋଡ଼ିଦେବା, ଯୋଡ଼ିଦେଲେ ଏଇଟା କ'ଣ ହେଇଗଲା? ଲମ୍ବ ବା 90 ଡିଗ୍ରୀ ହେଇଗଲା। ବୁଝିଲା ନା ନାହିଁ? କମ୍ପାସ ଆଉ ପେନସିଲ ବ୍ୟବହାର କରି ତୁମେ ତାକୁ କରିବ ଲମ୍ବ। ତାପରେ ମଧ୍ୟମା ଅଙ୍କନ କରିବା। ଗୋଟେ ତ୍ରିଭୁଜ ତିନିଟା ଲମ୍ବ ଅଙ୍କନ ହେଇପାରିବ। ମଧ୍ୟମା ଅର୍ଥ ତୁମେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରି ଶିଖିଛ, ପୂର୍ବରୁ ପଢିଥିଲା ପୂର୍ବ ପରୀକ୍ଷାରେ ଗୋଟେ 8 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରିବାକୁ। ତାହେଲେ ଏଇ ରେଖାଖଣ୍ଡଟାକୁ ସମଦ୍ୱିଖଣ୍ଡ କରିଦେବା। କେମିତି କରିବା ନା କମ୍ପାସର ମୁନ ରଖିକି ଅଧାରୁ ଅଧିକ ଚାପ ନେଇକି ଏପଟେ କାଟିବା, ଏପଟେ କାଟିବା, ପୁଣି ଏପଟେ ବିନ୍ଦୁ ରଖି ଏପଟେ ଚାପ କାଟିକି ତାକୁ ଯୋଡ଼ିଦେଲେ ଏଇଟା ହଉଛି କ'ଣ? ଏଇ ଯୋଉ ଏବି ରେଖାଖଣ୍ଡର ମଧ୍ୟବିନ୍ଦୁ ଡି ହେଲା। ତାହେଲେ ମଧ୍ୟବିନ୍ଦୁ ପାଇବା। ତାହେଲେ ରେଖାଖଣ୍ଡ ଏଇଠି ଗୋଟେ ତ୍ରିଭୁଜ ଅଙ୍କନ ହେବାକୁ ହେଲେ ତିନୋଟି ରେଖାଖଣ୍ଡର ଆବଶ୍ୟକତା ପଡ଼ିଛି। ଏଇ ତିନୋଟି ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିପାରିବା। ତାହେଲେ ଏ ବି ସି ଗୋଟେ ତ୍ରିଭୁଜ, ଏଇ ବି ସି ରେଖାଖଣ୍ଡକୁ ଅଧାରୁ ଅଧିକ ନେଇକି ଚାପ ଉପରୁ କାଟିବା, ତଳୁ କାଟିବା, ପୁଣି ଏପଟ ମୁଣ୍ଡ ରଖି ଏପଟୁ କାଟିବା। କାଟି ସାରିଲା ପରେ ତାକୁ ଯୋଡ଼ିଦେବା। ହେଲା, ଯୋଡ଼ିଦେଲା ପରେ ଯୋଉ ବିନ୍ଦୁଟା ପାଇଲି ସେଇ ବିନ୍ଦୁକୁ ଶୀର୍ଷ ବିନ୍ଦୁ ସହିତ ଯୋଡ଼ିଦେବା। ଯୋଉ ବିନ୍ଦୁଟା ପାଇଲି ଶୀର୍ଷ ବିନ୍ଦୁ ସହିତ ଯୋଡ଼ିଦେଲେ ଆମେ କ'ଣ ପାଇବା? ଗୋଟେ ମଧ୍ୟମା ପାଇବା। ତାହେଲେ ଏଠି ମଧ୍ୟ ବି ବିନ୍ଦୁରୁ ଏସି ବାହୁକୁ ସମଦ୍ୱିଖଣ୍ଡ କରିକି ସମଦ୍ୱିଖଣ୍ଡ ବିନ୍ଦୁ ସହିତ ଏଇ ଶୀର୍ଷ ବିନ୍ଦୁକୁ ଯୋଡ଼ିଦେଲେ ଏଠି ମଧ୍ୟ ମଧ୍ୟମା ଗୋଟେ ପାଇବି। ତାହେଲେ ଏଇଟା ହେଉଛି ଶୀର୍ଷ ବିନ୍ଦୁ ବୋଲି କୁହାଯିବ। ଏ ବି ସି ତ୍ରିଭୁଜରେ ତିନିଟା ଶୀର୍ଷ ବିନ୍ଦୁ ଏ ବି ଆଉ ସି। ତାହେଲେ ରେଖାଖଣ୍ଡ ଗୁଡ଼ିକକୁ ସମଦ୍ୱିଖଣ୍ଡ କରିକି ସମଦ୍ୱିଖଣ୍ଡକ ବିନ୍ଦୁରୁ ଶୀର୍ଷ ବିନ୍ଦୁକୁ ଆମେ ଯୋଡ଼ିଦେଲେ କ'ଣ ପାଇବା? ଗୋଟେ ଗୋଟେ ମଧ୍ୟମା ପାଇବା। ତାହେଲେ ଗୋଟେ ତ୍ରିଭୁଜରେ ତିନୋଟି ମଧ୍ୟମା ଆମେ ପାଇପାରିବା। ବୁଝିହେଲା ନା ନାହିଁ? ଆଚ୍ଛା, ତାପରେ ଇଏ ଥିଲା ଆମର ମଧ୍ୟମା ଉପରେ ଆଉ ଲମ୍ବ ଉପରେ ତ ମୁଁ କୁହାଗଲା, ତ୍ରିଭୁଜ ଉପରେ ଆଇଡ଼ିଆ ଆସିଗଲା। ତାପରେ ଆମେ ତ୍ରିଭୁଜ କଥା ଆମେ ପଢିଥିଲେ, ଲମ୍ବ ପଢିଥିଲେ, ତଥାପି ତୁମକୁ ଆଉ ଥରେ ମନେ ପକେଇଦେଲି। ଏବେ ପଢିବା ବୃତ୍ତ ବିଷୟରେ ପଢିବା। ତାହେଲେ ଦେଖ, ଏଇଟା ହଉଛି ଗୋଟେ ସର୍କଲ ବା ବୃତ୍ତ। ହେଲା, ଏଇ ଯୋଉଟା ହଉଛି ଗୋଟେ ବୃତ୍ତ। ତାହେଲେ ବୃତ୍ତ କେମିତି ଅଙ୍କନ କରିବା ନା କମ୍ପାସର ମୁନ ରଖିବା, ପେନସିଲ ଲଗେଇବା, ପେନସିଲ ରଖିକି କମ୍ପାସର ମୁନକୁ ସ୍ଥିର ରଖିକି ପେନସିଲ ସାହାଯ୍ୟରେ ତାକୁ ଘୁରେଇ ଦେବା। ଘୁରେଇ ଦେଲେ କ'ଣ ହେଇଯିବ? ଗୋଟେ ବୃତ୍ତ ହେଇଯିବ, ସର୍କଲ ବୋଲି ତାକୁ କୁହାଯାଏ। ଏଇ ଯୋଉ ବିନ୍ଦୁ, ଯୋଉ ବିନ୍ଦୁକୁ ନେଇକି ବୃତ୍ତ ଅଙ୍କନ କରାଗଲା ସେଇଟାକୁ କ'ଣ କୁହାଯାଏ ନା କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ତାହେଲେ ତୁମେମାନେ ସବୁ କ'ଣ କରିବ ନା ଏଇ ଯୋଉ କେନ୍ଦ୍ରବିନ୍ଦୁ ତୁମେ ଜାଣିପାରିଲ, ତାହେଲେ କେନ୍ଦ୍ରବିନ୍ଦୁକୁ କ'ଣ କରିବନି? ପରିବର୍ତ୍ତନ କରିବନି। ଗୋଟେ ବିନ୍ଦୁକୁ ନେଇକି ତୁମେ ବୃତ୍ତ କ'ଣ କରିବ? ଏଇଠି କମ୍ପାସର ମୁନକୁ ରଖିବ, କମ୍ପାସର ମୁନକୁ ହଲେଇବନି, ଗୋଟେ ଜାଗା ରଖିକି ତାକୁ ଆମେ କ'ଣ କରିବା? ଗୋଟେ ସର୍କଲ କରିବା। ବୁଝିହେଲା ନାହିଁ ବୃତ୍ତ? ତାହେଲେ କମ୍ପାସର ମୁନ ରଖିକି ଆମେ ତାକୁ ବୁଲେଇ ଦେଲେ ଏଇଟା ଗୋଟେ ବୃତ୍ତ ହେଇଗଲା।
ତାହେଲେ ଏଇ ଯୋଉ ବିନ୍ଦୁ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ଏଠି ଯୋଉ ବିନ୍ଦୁ ଅଛି, ଏଠି ବି ବିନ୍ଦୁ ଅଛି, ଏଇ ଯୋଉ ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ଅଛି। ଯଦି ସେଇ ବିନ୍ଦୁମାନଙ୍କୁ ଏଇ କେନ୍ଦ୍ରବିନ୍ଦୁ ସହିତ ଯୋଡ଼ିବା, ଏଇ ଦୂରତା ଗୁଡ଼ିକ ସବୁ ଜାଗାରେ ସମାନ ଆସିବ। ବୁଝିହେଲା? ତାହେଲେ ଏଇ ଯୋଉ ଦୂରତାକୁ ଆମେ କଣ କହିବା? ବ୍ୟାସାର୍ଦ୍ଧ ବୋଲି କହିବା। ତାହେଲେ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଯଦି ହୁଏ, ଏ ଯଦି ଗୋଟେ ବିନ୍ଦୁ ହୁଏ ବୃତ୍ତର ପରିଧି ଉପରେ, ସେଇଟାକୁ କୁହାଯାଏ ପରିଧି। ଏଇଟାକୁ କୁହାଯାଏ କଣ? ଏଇ ଦୂରତାକୁ କୁହାଯାଏ ପରିଧି। ହେଲା, ଏଇ ପରିଧି ଉପରେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେଇକି ଯଦି ଯୋଡ଼ିଦବା, ଏଇଟା ହେଇଯିବ କଣ? ବ୍ୟାସାର୍ଦ୍ଧ ହେଇଯିବ, ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଲା? ତେଣୁ ବ୍ୟାସାର୍ଦ୍ଧକୁ ନେଇକି ବୃତ୍ତ ଅଙ୍କନ କରାଯାଏ। ତାହେଲେ ଯଦି 5 ସେଣ୍ଟିମିଟର ବ୍ୟାସ ଗୋଟେ ବୃତ୍ତ ଅଙ୍କନ କରିବାକୁ କୁହାଯାଏ, ତାହେଲେ ଆମେ କମ୍ପାସ ଆଉ ପେନସିଲ ସାହାଯ୍ୟରେ 5 ସେମି ନେବା, କମ୍ପାସର ମୁନ ରଖିକି ବୃତ୍ତଟି ଅଙ୍କନ କରିଦେବା, ତାହେଲେ ବୃତ୍ତ ହେଇଯିବ। ଗୋଟେ ବୃତ୍ତର ସଂଜ୍ଞା ତୁମେ ଜାଣିଛ? ବୃତ୍ତର ସଂଜ୍ଞା କଣ ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କୁ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ହେବ, ତାକୁ ବୃତ୍ତ ବୋଲି କୁହାଯାଏ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା କଣ କରିବା? ସମାନ ଦୂରତାରେ ଥିବା ଅସଂଖ୍ୟ ବିନ୍ଦୁମାନଙ୍କୁ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେବ, ସେଇଟା ହେଲା ବୃତ୍ତ। ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ପରିଧି ଉପରିସ୍ଥ ଦୂରତାକୁ କଣ କୁହାଯାଏ? ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ତାହେଲେ ଏଇଟା ହଉଛି ବ୍ୟାସାର୍ଦ୍ଧ। ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଇଠି ଗୋଟେ ଏଇ ବିନ୍ଦୁ ଦେଇକି, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ଯଦି ମୁଁ ଗୋଟେ ଏଇ ରେଖାଖଣ୍ଡ ଅଙ୍କନ କରିବି, ବୃତ୍ତକୁ ଦିଟା ବିନ୍ଦୁ ଛେଦ କଲା। ଏଇ ଦିଟା ବିନ୍ଦୁ ଛେଦ କଲା ପରେ ଏଇଟାକୁ ଆମେ କଣ କୁହାଯିବ? କହିବା କଣ କହିବା? ବ୍ୟାସ ବୋଲି କହିବା। ଏଇଟା ହଉଛି ବ୍ୟାସ, ଏ ବି କୁ କୁହାଯାଏ ବ୍ୟାସ। ତାହେଲେ ଏଇଠୁ ଏତିକି ହଉଛି ବ୍ୟାସାର୍ଦ୍ଧ, ଏଇଠୁ ଏତିକି ହେଲା ବ୍ୟାସାର୍ଦ୍ଧ। ଦୁଇଟି ବ୍ୟାସାର୍ଦ୍ଧ ମିଶିଲେ ଗୋଟିଏ ହଉଛି ବ୍ୟାସ। ତାହେଲେ ଏଇଠୁ ଏତିକି ବ୍ୟାସାର୍ଦ୍ଧକୁ ରେଡିୟସ୍ ଇଂଲିଶରେ କୁହାଯାଏ, ତାକୁ ଆର୍ ନେଇପାରିବା। ତାହେଲେ ଦିଟା ଆର୍ ମିଶିକି କେତେ ହେଲା? 2 ଆର୍ ହେଇଗଲା। 2 ଆର୍ ହେଇଗଲା କଣ ନା ବ୍ୟାସ। ଗୋଟେ ବୃତ୍ତର ବ୍ୟାସ ଜାଣିପାରିଲ ନା ନାହିଁ? ଆର୍ ପ୍ଲସ୍ ଆର୍ ହେଲା 2 ଆର୍। ବ୍ୟାସକୁ ଡାଇମିଟର କୁହାଯାଏ। ଡି ହଉଛି ବ୍ୟାସ, D is equal to 2 R। R ଯିଏ କେତେ ହବ? 2ରେ ଆର୍ ଗୁଣା ହେଇଛି, 2 ଏପଟେ ଆସି ଡିଭାଇଡ ହେଇଯିବ, D by 2। R is equal to D by 2। ଏଇଟା ହେଲା ବୃତ୍ତ ସମ୍ବନ୍ଧୀୟ, ଏଇଟା ଗୋଟେ ଫର୍ମୁଲା, ତାକୁ ମନେ ରଖିବ। ତାପରେ ଇଏ ଥିଲା ବୃତ୍ତ ଉପରେ କିଛି ଜିନିଷ ଶିଖିଲେ, ବୃତ୍ତ କଣ ଜାଣିଲେ। ଆ ପରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ ଅଛି, ପରିସୀମା କେମିତି ବାହାରିବ ତା ପାଇଁ ବି ଅଛି, ତାକୁ ତୁମେମାନେ ସବୁ ଦେଖ କେମିତି କରାଯାଉଛି। ତାହେଲେ ବ୍ୟାସ ଆଉ ବ୍ୟାସାର୍ଦ୍ଧ ଜାଣିଲ। ତାହେଲେ ବ୍ୟାସ କାହାକୁ କହିବା? ଏଇଗୁଡା ସବୁ କଣ କୁହାଯିବ? ଏଇଟା କଣ? ଏଇଟା କଣ କୁହାଯିବ? ଏଇଟା ଗୋଟେ ରେଖାଖଣ୍ଡ, ଏଇଟାକୁ ଜ୍ୟା କୁହାଯିବ। ତେଣୁ ଜ୍ୟା କଣ କରିବ ନା, ଜ୍ୟା କାହାକୁ କୁହାଯାଏ ନା ଏଇ ଯୋଉ ବୃତ୍ତର ପରିଧି ଉପରେ ଯେକୌଣସି ଜାଗାରେ ଦିଟା ବିନ୍ଦୁ ନେଇଯିବା। ହେଲା, ଦିଟା ବିନ୍ଦୁ ନେଇ ତାକୁ ଯୋଡ଼ିଦେଲେ ଯୋଉ ରେଖାଖଣ୍ଡ ହବ, ସେଇଟାକୁ ଜ୍ୟା ବୋଲି କୁହାଯାଏ। ତାହେଲେ ମୁଁ ଯୋଉ ଭିଡିଓ କରିଛି, ତା ଭିଡିଓରେ ତୁମେ ପଜ୍ କରିଦେଇକି ମୁଁ ଯାହା କହୁଛି ତୁମେ ତା ଉପରେ ଗୋଟେ ନୋଟ୍ ତିଆରି କରିବ। ହେଲା, ତାହେଲେ ଜ୍ୟା କାହାକୁ କୁହାଯାଏ? ବୃତ୍ତର ପରିଧି ଉପରିସ୍ଥ, ଏଇଟା ପରିଧି, ତାପରେ ଯେକୌଣସି ଜାଗାରେ ଦିଟା ବିନ୍ଦୁ ନେଇକି ତାକୁ ଯୋଡ଼ିଦେଲେ ଏଇଟା ହେଲା ଗୋଟେ ଜ୍ୟା। ତେଣୁ ଏଠି ମଧ୍ୟ ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଇକି ଯୋଡ଼ିଦେଲେ ଏଇଟା ହେଲା ଜ୍ୟା। ତାହେଲେ ଏଇଠି ଦେଖ, ଏଇ ଯୋଉ ବ୍ୟାସଟା ବି ଗୋଟେ ଜ୍ୟା। ଦେଖ, ଏଇଟା ଆଠରୁ ମୁଁ ଇଆଡ଼କୁ ନେଲେ ଇଆଡ଼କୁ କମି କମି ଯାଉଛି, କମି କମି ଯାଉଛି, ଇଆଡ଼କୁ ବି କମି କମି ଯାଉଛି। ସବୁଠାରୁ ବଡ଼ କିଏ ନା କେନ୍ଦ୍ରବିନ୍ଦୁ ଦେଇକି ଯୋଉ ଜ୍ୟାଟା ଅଙ୍କନ କରାଯାଉଛି, ସେଇଟା ହେଲା ସବୁଠାରୁ ବଡ଼। ତାହେଲେ ଏଇଟା କୁହାଯାଏ କେନ୍ଦ୍ରବିନ୍ଦୁ। ଏଇ ଜ୍ୟାଟା ହଉଛି, ଏ ବି ହଉଛି ବ୍ୟାସ। ତେଣୁ ବୃତ୍ତର ବୃହତ୍ତମ ଜ୍ୟା କିଏ ନା ବ୍ୟାସ। ସର୍ଟ କ୍ୱେଶ୍ଚନ ଆସିପାରିବ। ତାହେଲେ ଗୋଟିଏ ବୃତ୍ତର ବୃହତ୍ତମ ଜ୍ୟା କିଏ ବା ବୃହତ୍ତମ ଜ୍ୟାଟି ଡ୍ୟାସ୍ କଣ ହବ? ବୃତ୍ତର ବୃହତ୍ତମ ଜ୍ୟା ବ୍ୟାସ। ସମସ୍ତେ ବୁଝିପାରିଲ ନା ନାହିଁ? ବ୍ୟାସାର୍ଦ୍ଧ, ବ୍ୟାସ ଉପରେ ଆଇଡିଆ ଆସିଗଲା। ତାପରେ ବୃତ୍ତର କ୍ଷେତ୍ରଫଳର ସୂତ୍ର ହଉଛି, ଜାଣିବା ବୃତ୍ତର କ୍ଷେତ୍ରଫଳ। ଦେଖ, ଗୋଟେ ବୃତ୍ତ, ଏଇ ବୃତ୍ତର ମୁଁ କ୍ଷେତ୍ରଫଳ ଯଦି ବାହାର କରିବି, ତାହେଲେ ମତେ ଜାଣିବାକୁ ପଡିବ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ। ଏଇଠି ହେଲା ବ୍ୟାସାର୍ଦ୍ଧ, ଏଇଠି ହେଲା ବ୍ୟାସାର୍ଦ୍ଧ। ବୃତ୍ତର କ୍ଷେତ୍ରଫଳ ହଉଛି ପାଏ ଇଣ୍ଟୁ ଆର୍ ସ୍କୋୟାର। ହେଲା, ଏଇଟା ହଉଛି ବୃତ୍ତର କ୍ଷେତ୍ରଫଳ। ପାଏ ଆର୍ ସ୍କୋୟାର ହଉଛି ବୃତ୍ତର କ୍ଷେତ୍ରଫଳ। ଯଦି ଆର୍ 7 ହୁଏ, ତାହେଲେ ପାଏର ମୂଲ୍ୟ ମନେ ରଖିବ, ପାଏର ମୂଲ୍ୟ ହଉଛି 22 ବିଭକ୍ତକ 7। ଏଇଟା ଗୋଟେ ଆସନ୍ନ ମାନ ପାଏର 22 ବିଭକ୍ତ 7। ପର୍ଟିକୁଲାର ପାଏର ମୂଲ୍ୟ କେହି ବାହାର କରିପାରୁନାହାନ୍ତି। ଏଠି ଗୋଟେ ଆନୁମାନିକ ମୂଲ୍ୟ ନିଆଯାଇଛି 22 ବିଭକ୍ତ 7। ତାହେଲେ ପାଇ ଜାଗାରେ 22 ବିଭକ୍ତ 7 ପକେଇଦେବା। ଆର୍ ସ୍କୋୟାର ମାନେ ବାହୁ ବ୍ୟାସାର୍ଦ୍ଧ ଯଦି ଆର୍ ଏଠି କେତେ? 7। ତେଣୁ ଆର ବର୍ଗ ମାନେ 7ରେ 7 ଗୁଣିବା। 7 7 କରିଦେଲା, 22 ସତା କେତେ? 154 ହେଲା। ଏଇଟା ବର୍ଗ ଯଦି 7 ସେମି ହୁଏ, ଏଇଟା ଲେଖିବା କଣ? ବର୍ଗ ସେମି। ତାହେଲେ ଗୋଟେ ବୃତ୍ତର କ୍ଷେତ୍ରଫଳ ତମେ ବାହାର କରିପାରିବ ନା ନାଇଁ? ତାହେଲେ ବୃତ୍ତର କ୍ଷେତ୍ରଫଳ ବାହାର କରିପାରିବ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଜାଣିଛ, କ୍ଷେତ୍ରଫଳ ବାହାର କରିପାରିବ, ଏଇଆ ନା ନାଇଁ? ତାହେଲେ ବୃତ୍ତର ପରିଧି ହଉଛି 2 ପାଏ ଆର୍ ହଉଛି ବୃତ୍ତର ପରିଧି। ତାହେଲେ 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ହଉଛି 7। 7 7 କଟିଗଲା, 22 ଦୁଗୁଣ କେତେ? 44 ସେମି। ତାହେଲେ ବୃତ୍ତର ପରିଧି ହଉଛି କେତେ? 44 ସେମି।
କ୍ଷେତ୍ରଫଳ ହେଲା କେତେ? 154 42 ଦଶମିକ। ବୁଝିପାରିଲ ନା ନାହିଁ? ଜ୍ୟାମିତି ଉପରେ ଆଇଡିଆ ଆସିଲା ନା ନାହିଁ? ତାହେଲେ ଏଇ ତାହେଲେ ତୁମର ବୃତ୍ତର କ୍ଷେତ୍ରଫଳ, ପରିଧି ବାହାର କରିପାରିବ। ତାପରେ ବୃତ୍ତ କଳା, ବୃତ୍ତର ଚାପ, ଏଗୁଡ଼ା ସବୁ ପଢିବା। ବୃତ୍ତ କଳା କ'ଣ, ଚାପ କ'ଣ, ଜ୍ୟା କ'ଣ। ଦେଖ, ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କଲି। ବୃତ୍ତରେ ଏଇଟା ହଉଛି କ'ଣ? ଏଇ ଯୋଉ ଅଂଶଟା କ'ଣ କୁହାଯିବ ଜାଣିଛ? ଏଇଟା ହଉଛି ବୃତ୍ତ ଖଣ୍ଡ। ତାହେଲେ ଗୋଟେ ଜ୍ୟା ଦ୍ୱାରା ଗୋଟେ ବୃତ୍ତ ଦିଟା ବୃତ୍ତ ଖଣ୍ଡ ହେଇଯାଉଛି। ତାହେଲେ ଜ୍ୟା ଦ୍ୱାରା ବୃତ୍ତଟି ଦିଟା ବୃତ୍ତ ଖଣ୍ଡ, ଏଇଟା ଗୋଟେ ବୃତ୍ତଖଣ୍ଡ, ଇଏ ଗୋଟେ ବୃତ୍ତଖଣ୍ଡ। ତାହେଲେ ଗୋଟେ ବଡ ବୃତ୍ତଖଣ୍ଡ, ଗୋଟେ ଛୋଟ ବୃତ୍ତଖଣ୍ଡ ହେଇଯାଉଛି। ଯଦି ଗୋଟେ କ'ଣ କରିବା, ଗୋଟେ ବୃତ୍ତର ବ୍ୟାସ ଯଦି ହୁଏ ଅଙ୍କନ କରିବା, ତାହେଲେ ବ୍ୟାସ କ'ଣ କରିବ? ଦିଟା ଅର୍ଦ୍ଧ ବୃତ୍ତ କରିଦେବ। ଏଇ ବୃତ୍ତର ଅଧା ହଉଛି ଦିଟା ଅର୍ଦ୍ଧ ବୃତ୍ତ। ତାହେଲେ ଏଇଟା ହଉଛି ବୃତ୍ତ ଖଣ୍ଡ ବୋଲି କୁହାଯାଏ। ବୁଝିଲା? ତାହେଲେ ଯଦି ଏଇଠି ବୃତ୍ତ କେନ୍ଦ୍ରବିନ୍ଦୁରେ ଦିଟା ଜ୍ୟା ଦ୍ୱାରା ଏଇ ଯୋଉ କ୍ଷେତ୍ରଟି ଆବୃତ ହେଲା, ଏଇ ଅଂଶଟି ହେଲା, ଏଇଟା କ'ଣ କୁହାଯିବ ଜାଣିଛ? ଏଇଟା କୁହାଯାଏ ବୃତ୍ତ କଳା। ବୃତ୍ତ କଳାର ସଂଜ୍ଞା ହେଉଛି, ଏ ଚାପ କ'ଣ ଜାଣିଛ? ତାହେଲେ ପରିଧି ପରିସର, ଏଇ ଯୋଉ ବକ୍ର ଦୂରତା ହଉଛି ଚାପ। କୌଣସି ବୃତ୍ତର ପରିଧି ପରିସର ଦୁଇଟି ବିନ୍ଦୁକୁ ଯୋଗ କଲେ ଯୋଉ ବକ୍ର ଦୂରତା ଉତ୍ପନ୍ନ ହୁଏ ତାହାକୁ ଚାପ ବୋଲି କୁହାଯାଏ। ଏଇ ଯୋଉ ଚାପ ଯୋଉଟା ଆମେ ପାଇଲେ, ଏଇ ଚାପଟା, ଏଇ ଚାପର ଚାପ ସହିତ ଏଇ ଯୋଉ ଦିଟା ଜ୍ୟା ଦ୍ୱାରା ଆବଦ୍ଧ କ୍ଷେତ୍ରଟି କ'ଣ ହେଇଗଲା? ଚାପ ସମ୍ପୃକ୍ତ ଜ୍ୟା ଦ୍ୱାରା ଆବଦ୍ଧ କ୍ଷେତ୍ରଟିକୁ କ'ଣ କୁହାଯାଏ ନା ବୃତ୍ତ କଳା ବୋଲି କୁହାଯାଏ। ବୃତ୍ତ କଳା ଜାଣିଲ, ବୃତ୍ତ ଖଣ୍ଡ ଜାଣିଲ, ଜାଣିଲ ନା ଜାଣିଲ? ବୃତ୍ତଖଣ୍ଡ ବୃତ୍ତକଳା ଉପରେ ଡାଉଟ୍ କ୍ଲିୟର ହେଇଗଲା। ତାହେଲେ ମୁଁ ତୁମକୁ ସଂଜ୍ଞା କହିସାରିଛି, ତୁମେ ତାକୁ ଭିଡ଼ିଓଟିକୁ ପଜ୍ କରିକି ତୁମେ ତାର ଉତ୍ତର ଲେଖିବ, ବୃତ୍ତ କଳା କ'ଣ, ବୃତ୍ତଖଣ୍ଡ କ'ଣ। ତାପରେ ହେଉଛି ଆମେ ବର୍ତ୍ତମାନ ପଢୁଥିଲେ କ'ଣ? 2D figure ବିଷୟରେ ପଢୁଥିଲେ, ଦ୍ୱିମାତ୍ରିକ ବସ୍ତୁ। ଆମେ ତ୍ରୈମାତ୍ରିକ ବସ୍ତୁ ବିଷୟରେ ପଢିବା, ପିରାମିଡ ଆଉ ପ୍ରିଜିମ୍ ବିଷୟରେ ଜାଣିବା। ଦେଖ, ଗୋଟେ ପ୍ରିଜିମ୍ ମୁଁ କରୁଛି, ଗୋଟେ ପିରାମିଡ କରୁଛି। ପିରାମିଡ ହେଉଛି, ତୁମେ ସବୁ ନଡ଼ିଆ ଗୋଟେ ସବୁ ରଥ ତିଆରି କରିଥିବ, ରଥ ତିଆରି କରିଛ ନା ନାଇଁ? ତାହେଲେ ଏଇଠି ନଡ଼ିଆ ଗୋଟେ ସବୁ ଚାରିଟା ପାଞ୍ଚଟା ନେଇଯିବ, ତାକୁ କଞ୍ଚିରେ ଫୁଟେଇଦବ। ଫୁଟେଇ ଦେଇ ସାରିଲା ପରେ ଏ ମୁଣ୍ଡରୁ ସବୁ ମୁଣ୍ଡରେ ଗୋଟେ ଗୋଟେ କଞ୍ଚି ଫୁଟେଇଦବ, ଲମ୍ବା କଞ୍ଚି ଫୁଟେଇକି ଗୋଟେ ଉପରେ ଆଣିକି ଗୋଟେ କଞ୍ଚି ସହିତ ଗୁନ୍ଥିଦବ, ହେଲା। ତାହେଲେ ଏଇଠି ଗୋଟେ କଞ୍ଚି, ଗୋଟେ ନଡ଼ିଆ ଗୋଟେ ରଖିଲେ, ଏଠୁ ଗୋଟେ କଞ୍ଚି, ଏଠୁ ଗୋଟେ କଞ୍ଚି, ଏଠୁ ଗୋଟେ, ପାଞ୍ଚଟା ଜାଗାରେ ପାଞ୍ଚଟା କଞ୍ଚି ଆଣି ଗୋଟେ ଗୁନ୍ଥିଦେଲ। ଏଇଟା ଗୋଟେ ଯୋଉ ଭଳିଆ ଚିତ୍ରଟେ ହବ, ସେଇଟା ହଉଛି ଗୋଟେ ପିରାମିଡଟେ ହବ। ତାହେଲେ ଏଇଟା ଯଦି ମୁଁ ଏଇଠି ଗୁନ୍ଥି ଦିଏ ଏମିତି, ତାହେଲେ ଏଇଟା କ'ଣ ହେଇଯିବ? ଗୋଟେ ପିରାମିଡଟେ ହେଇଯିବ, ହେଲା। ଏଇଟା ଗୋଟେ ପିରାମିଡ ହେଇଯିବ। ତାହେଲେ ଏଇଠି ହଉଛି ଗୋଟେ ପିରାମିଡ। ତାହେଲେ ଏଇଟା ଭୂମିଟା, ଏଇଟା ପଞ୍ଚଭୁଜ ଅଛି, ଏଇଟା ପଞ୍ଚଭୁଜାକାର ପିରାମିଡ। ତାହେଲେ ଭୂମି ଯଦି ତ୍ରିଭୁଜ ଭଳିଆ ଥିବ, ସେଇ ଯୋଉ ପିରାମିଡଟାକୁ ଆମେ ତ୍ରିଭୁଜ ଆକାର ବିଶିଷ୍ଟ ପିରାମିଡ ବୋଲି କହିବା, ହେଲା। ଏଇଟା ହଉଛି ତ୍ରିଭୁଜ ଆକାର ବିଶିଷ୍ଟ ପିରାମିଡ। ତାହେଲେ ଏଇଟା ଭୂମି ଗୋଟେ ତ୍ରିଭୁଜ, ଏ ଭୂମି ଉପରେ ତିନିଟା ରେଖା, 1, 2 ଆଉ ଗୋଟେ 3, ହେଲା। ତାହେଲେ ବର୍ତ୍ତମାନ ଦେଖ ଧାର କେତେଟା, ବା ଧାର କେତେଟା? 1, 2, 3, 4, 5, 6। ଭୂମି ଯେତେଟା, ଭୂମିର ଦୁଇ ଗୁଣ ହଉଛି ଧାର, ମନେ ରଖିବ। ଏଇଟା ତ୍ରିଭୁଜାକାର ବିଶିଷ୍ଟ ପିରାମିଡ। ତ୍ରିଭୁଜାକାର ପିରାମିଡର ଧାର ସଂଖ୍ୟା କେତେ ହବ ନା ଭୂମିର ଦୁଇ ଗୁଣ। ଭୂମି ହେଲା ତ୍ରିଭୁଜ ତିନିଟା, ତେଣୁ ତିନିର ଦୁଇ ଗୁଣ ହେଲା 6ଟା ଧାର। ତାହେଲେ ଏଠି ଦେଖ, ଏଇଟା ଗୋଟେ ପଞ୍ଚଭୁଜାକାର ପିରାମିଡ। ଆର କଣ ହେଇଛି? ଆର ଭୂମି ଯେତେଟା ତାର ଦୁଇ ଗୁଣ ହଉଛି ଧାର। 1, 2, 3, 4, 5, 1, 2, 3, 4, 5, ଦୁଇ ଗୁଣ ହେଲା 10। ତାହେଲେ ଗୋଟେ ଚତୁର୍ଭୁଜାକାର ପିରାମିଡର, ତାହେଲେ ତୁମ ପାଇଁ ଗୋଟେ ପ୍ରଶ୍ନ, ଗୋଟେ ଚତୁର୍ଭୁଜାକାର ପିରାମିଡର ଧାର ସଂଖ୍ୟା କେତେ? ତାହେଲେ ଏଇଟା ଗୋଟେ ଚତୁର୍ଭୁଜାକାର ପିରାମିଡ, ଆର ଧାର ସଂଖ୍ୟା କେତେ ହବ? 1, 2, 3, 4, 5, 6, 7, 8, ହେଲା। ଭୂମିଟା ଚତୁର୍ଭୁଜ, ତାହେଲେ ଏଇଟା ଗୋଟେ ପିରାମିଡ ହେଲା। ତାହେଲେ ପିରାମିଡ ଉପରେ ଜାଣିଲ, ପିରାମିଡ କେମିତି ତିଆରି ହୁଏ ଜାଣିଲ। ପ୍ରିଜିମ୍ ହେଲେ କଣ ହବ ନା ଭୂମି ଯୋଉ ଭଳିଆ ତାର ଉପରଟା ମଧ୍ୟ ସେଇଭଳିଆ, ହେଲା କି? ତାହେଲେ ଭୂମି ଯେମିତି, ଭୂମି ଯଦି ତ୍ରିଭୁଜାକାର ହେଇଥିବ ତାହେଲେ ତାର ଉପରଟା ମଧ୍ୟ ଗୋଟେ ତ୍ରିଭୁଜାକାର କ୍ଷେତ୍ରଟେ ହେଇଥିବ। ତାହେଲେ ଏଇଠି ଆମେ ଯୋଡ଼ିଦେଲେ ଏଇଟା ହେଲା ଗୋଟେ କଣ? ଏଇଟା ଗୋଟେ ପ୍ରିଜିମ୍ ହେଲା। ପ୍ରିଜିମର ଉପର ପୃଷ୍ଠ ଯାହା ତଳ ପୃଷ୍ଠଟା ସେଇଆ। ତାହେଲେ ପାର୍ଶ୍ୱ 1, 2 ତ୍ରିଭୁଜାକାର ହେଲେ କେତେ ହବ? ପାର୍ଶ୍ୱ ହବ ତିନିଟା ସାଇଡ ତିନି ପଟ, ଏଇଟା ଗୋଟେ 4, ଏଇଟା ଗୋଟେ 5, ପାଞ୍ଚଟି ପାର୍ଶ୍ୱ ହବ ପ୍ରିଜିମ୍। ତାହେଲେ ପିରାମିଡର ସେମିତି ପାର୍ଶ୍ୱ ସଂଖ୍ୟା ତମେ ବାହାର କରିପାରିବ। ତଳେ ଗୋଟେ ପାର୍ଶ୍ୱ, ଉପରେ ହେଲା ଚାରିଟା ପାର୍ଶ୍ୱ। ଚତୁର୍ଭୁଜ ହେଲେ ଉପରେ ଚାରିଟା ପାର୍ଶ୍ୱ, ଭୂମି ଗୋଟେ ପାର୍ଶ୍ୱ, ପାଞ୍ଚଟା ପାର୍ଶ୍ୱ। ପାର୍ଶ୍ୱ ବିଷୟରେ ଜାଣିପାରିଲ, ପ୍ରିଜିମ୍ ଆଉ ପିରାମିଡ ସମସ୍ତେ ଭଲସେ ବୁଝିପାରିଲ ପିଲାମାନେ? ଏଇ ଯୋଉ ଭିଡ଼ିଓରେ ତୁମକୁ ସବୁ କୁହାଗଲା, ତୁମେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ପଜ୍ କରିଦେବ, ନୋଟ୍ ତିଆରି କରିବ। ଆଉ କ'ଣ କରିବ ନା ବିଷୟବସ୍ତୁର ଯୋଉ ପ୍ରଶ୍ନ ଉତ୍ତର ଗୁଡ଼ାକ ଅଛି ତାକୁ ସମସ୍ତେ କରିବା ପାଇଁ ଚେଷ୍ଟା କରିବ। ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଆଉ ତୁମେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ।
ଧନ୍ୟବାଦ।